ନମସ୍କାର ବନ୍ଧୁଗଣ, ଜୟ ସୀତାରାମ। କେମିତି ଅଛନ୍ତି ସମସ୍ତେ? ଓଡ଼ିଆ ମ୍ୟାଥ୍ କ୍ଲବରୁ ମୁଁ ସ୍ୱାଗତ କରୁଛି ସମସ୍ତଙ୍କୁ। ଆଜି ଆମେ ପରସେଣ୍ଟେଜର ପାର୍ଟ 6 ପଢ଼ିବା। ରେସିଓ ମେଥଡ଼ରେ ଆମେ କ୍ୱେଶ୍ଚିନ୍ଟିକୁ ସଲ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗେ ପିଲାମାନେ, ନିଶ୍ଚୟ ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବ ସାଙ୍ଗମାନଙ୍କୁ। ପ୍ରଥମ କ୍ୱେଶ୍ଚିନ୍ ଅଛି, base of a triangle is increased by 33 is to 1 by 3% and its height is reduced by 16.2 by 3%. Find the percentage change in area of triangle. ଏକ ତ୍ରିଭୁଜର ମୂଳ ଯଦି 33.1 ବିଭକ୍ତ 3% ବୃଦ୍ଧି କରାଗଲେ ଏବଂ ଏହାର ଉଚ୍ଚତା 16.2 ବିଭକ୍ତ 3% ହ୍ରାସ ହେଲେ ତ୍ରିଭୁଜର କ୍ଷେତ୍ରର ଶତକଡ଼ା ପରିବର୍ତ୍ତନ କେତେ ହେବ, ତାକୁ ଆମେ ବାହାର କରିବା। କ'ଣ କରିବା? ପ୍ରଥମେ ଦେଇଛି ବେସ୍, ବେସ୍ଟା ଦେଇଦେଇଛି କେତେ? ବେସ୍ ଦେଇଛି 33.1 ବିଭକ୍ତ 3%। ବୁଝିହେଲା ପିଲାମାନେ? ତାକୁ ଆମେ କ'ଣ କରିବା? ଏ ମିକ୍ସ ଫ୍ରାକ୍ସନ୍ ଅଛି, ତାକୁ ନର୍ମାଲ ଫ୍ରାକ୍ସନ୍ ପ୍ରଥମେ କରିବା। ପ୍ରଥମେ କ'ଣ କରିବା? ୟାକୁ ୟା ସହିତ ଗୁଣିଦେବା, ତାପରେ ୟା ସହିତ ମିଶାଇ ଦେବା। ହେଲା, 33 ଗୁଣନ 3 ମିଶାଣ 1, ତଳେ ଯେଉଁ ସଂଖ୍ୟା ରହିବ ଏ ସେମ୍ ତଳେ ସବୁବେଳେ ରହିବ। ଯେ କେତେ ହେଲା? 3 3 9, 3 3 9, 99 1 100, 100 ବିଭକ୍ତକ 3, ହଁ କି ନାହିଁ? ପରସେଣ୍ଟ। ତାହେଲେ ତାକୁ ଆମେ ପରସେଣ୍ଟ ଚିହ୍ନକୁ ଇଏ କରିବା। ଏ ନର୍ମାଲ ଫ୍ରାକ୍ସନ୍ ହେଲା। ଏବେ ଆମେ ସଲ୍ଭ କରିବା। 10 100 ବିଭକ୍ତକ 3 ଗୁଣନ 1 ବିଭକ୍ତକ 100। ବୁଝିହେଲା? 100କୁ 100 କଟିଗଲା, ରହିଲା 1 ବିଭକ୍ତ 3, 1 ବିଭକ୍ତ 3। ବୁଝିହେଲା? ତାର ବେସ୍ ବାହାରିଲା। ଏବେ ଆମେ ହାଇଟ୍ କରିବା। ହାଇଟ୍ ଅଛି 16.2 ବିଭକ୍ତ 3, ରିଡ୍ୟୁସ୍ ମାନେ କମିଛି, କମା ହେଇଛି। ହେଲା, ବର୍ତ୍ତମାନ ଆମେ ତାର ହାଇଟ୍ ବାହାର କରିବା। 16.2 ବିଭକ୍ତ 3%। ସେମ୍ ମେଥଡ଼ ଆମେ କରିବା। 16 ଗୁଣନ 3 ମିଶାଣ 2 ବାଇ 3, ସେମ୍ ଯାହା ଅଛି। 16 3 48, 2 50, 50 ବିଭକ୍ତକ 3। ବୁଝିହେଲା? ପରସେଣ୍ଟ। ତାହେଲେ 50 ବିଭକ୍ତ 3 ଇଣ୍ଟୁ 1 ବିଭକ୍ତକ 100, 50 କେ 50, 50 ଦୁନେ 100, ତାହେଲେ କେତେ ହେଲା? 1 ବିଭକ୍ତକ 6। ବୁଝିହେଲା? ଏବେ ଆମେ ତାକୁ ସଲ୍ଭ କରିବା। ତାର ବେସ୍ ପିଲା ଅଛି କେତେ ଅଛି? ଏଇଟା ଆମେ ଲେଖିଲେ ଓଲ୍ଡ, ଏଇଟା ଆମେ ଲେଖିବା ନ୍ୟୁ। ଏ ରେସିଓ ମେଥଡ଼ ଆମେ ୟୁଜ୍ କରୁଛେ। ପ୍ରଥମେ ଥିଲା ଏଇ କ'ଣ ହେଇଥିଲା? ଫାଷ୍ଟ 33.1 ବିଭକ୍ତ 3 ବୃଦ୍ଧି ହେଇଛି, ତାହେଲେ ଏଇଟା ଆମେ ପ୍ଲସ୍ ସାଇନ୍ ଦେବା। ଏଠି 16.2 ବିଭକ୍ତ 3 ରିଡ୍ୟୁସ୍ ହେଇଛି, ରିଡ୍ୟୁସ୍ ମାନେ ହ୍ରାସ ହେଇଛି, ତାହେଲେ ଏଇଟା ମାଇନସ୍ ଚିହ୍ନ ଦେବା। ହେଲା, ତାହେଲେ ତାର ବେସ୍, ତାର ଦୈର୍ଘ୍ୟ ପ୍ରସ୍ଥ, ବେସ୍ଟା ତାର କେତେ? ସରି, ବେସ୍ ତାର ଅଛି 3 ଥିଲା, 1 ବଢ଼ିଲା, କେତେ ହେଲା? 4, 3:4। ସେହିପରି ହାଇଟ୍ 6 ଥିଲା, 1 କମିଗଲା, 6ରୁ 1 ମାଇନସ୍ କରାହେଇଛି, 1 କମିଲା, କେତେ ହେଲା? 5। ଏବେ ଆମେ ଏରିଆ ବାହାର କରିବା। ଆମେ ପିଲାମାନେ ଭଲସେ ଜାଣିଛନ୍ତି, breadth into height equal to area, ହଁ କି ନାହିଁ? ତାହେଲେ 6 12, 6 3 କେତେ ହେଲା? 18 ଇସ୍ ଟୁ 5 3 5 20, ହଁ କି ନାହିଁ? କେତେ ଡିଫରେନ୍ସ? 2 ଡିଫରେନ୍ସ, ଅଧିକା 2 କାଠାରୁ? 18ରୁ, ଇଣ୍ଟୁ 100, ହଁ କି ନାହିଁ? ଏବେ ଆମେ କାଟିବା। 2 2ରେ କାଟିଲେ 2 ନୂଆ 18, ତାହେଲେ କେତେ ହେଲା? 100 ବିଭକ୍ତକ 9। 100 ବିଭକ୍ତ 9 ଯେ ଆମେ 100 ବିଭକ୍ତ 9କୁ ହରଣ କରିଦେବା। 100 9ରେ, 9ରେ କାଟିଲେ 11 ନୂଆ 99 ହେଲା 1। ତାମାନେ 100 ବିଭକ୍ତ 9 ଯେ, 100 ବିଭକ୍ତ 9 ଯେ 11.1 ବିଭକ୍ତ 9%। ଇଏ ହେଲା ଆନ୍ସର। ବୁଝିହେଲା? ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଦେଇଛି ଆମେ ପ୍ରଥମେ ପଢ଼ିବା। Base of a triangle is increased by 16.2 is 2 by 3, 16 is to 2 by 3% and its height is reduced by 33.1 by 3%. Find the percentage change in area of a triangle. ସେ ଦେଇଛି କ'ଣ? ଟ୍ରାଙ୍ଗେଲ ଦେଇଛି, ଗୋଟେ ତ୍ରିଭୁଜର ହେଲା ତାର ବେସ୍କୁ ଯଦି 16.2 ବିଭକ୍ତ 3% ଇନକ୍ରିଜ୍ କରିଦିଆହେବ, ତାର ହାଇଟ୍କୁ 33.1 ବିଭକ୍ତ 3% କମ୍ କରିଦିଆହେବ, ତାହେଲେ ତାର find the percentage change in area of triangle. ତାହେଲେ ତାର ପରସେଣ୍ଟ ଚେଞ୍ଜ, ଏରିଆର ଚେଞ୍ଜ କେତେ ହେଉଛି ଆମେ ବାହାର କରିବା। ପ୍ରଥମେ ଆମେ କ'ଣ କରିବା? ତାର ବେସ୍କୁ ନେବା। ବେସ୍ରେ କ'ଣ ଅଛି? 16.2 ବିଭକ୍ତ 3% ହେଲା। ତାକୁ ଆମେ ଡାଇରେକ୍ଟ କଲେ 16 ତ୍ରି କେତେ? 48, 2 50, 50 ବିଭକ୍ତକ 3 ଇଣ୍ଟୁ 1 ବିଭକ୍ତକ 100, ହଁ କି ନାହିଁ? 50 କେ 50, 50 ଦୁନେ 100। ତାହେଲେ କେତେ ହେଲା? 1 ବିଭକ୍ତକ 6। କେତେ ଅଛି? ସେ ଇନକ୍ରିଜ୍ ଅଛି, ଆମେ ଏଇଟା ପ୍ଲସ୍ ସାଇନ୍ ଦେଇଦେବା। ବୁଝିହେଲା? ନେକ୍ସଟ ଆମେ କରିବା ହାଇଟ୍। ତାର ହାଇଟ୍ ହେଲା କେତେ ବଢ଼ିଛି? 33.1 ବିଭକ୍ତ 3%। 33 ହେଲେ ଆମେ କେତେ ହେଲା? 99 100, 100 ବିଭକ୍ତ 3 ଇଣ୍ଟୁ 1 ବିଭକ୍ତ 100। 100କୁ 100 କଟିଗଲେ କେତେ ରହିଲା? 1 ବିଭକ୍ତ 3। ସେ କ'ଣ ଅଛି? ରିଡ୍ୟୁସ୍ ହେଇଛି। ରିଡ୍ୟୁସ୍ ମାନେ ମାଇନସ୍ ହେଇଛି। ହେଲା, ଏବେ ଆମେ ତାକୁ ସଲ୍ଭ କରିବା। ତାର ବେସ୍ ଦେଇଛି କେତେ? 6 ଥିଲା। ଏଇଟା ଆମେ ଲେଖିବା ଓଲ୍ଡ, ଏଇଟା ଲେଖିବା ନ୍ୟୁ। ରେସିଓ ମେଥଡ଼ ଆମେ କରିବା। କେତେ? 6 ଥିଲା, 6 ଥିଲା, ବଢ଼ିଗଲା 1, କେତେ ହେଲା? 7 ହେଲା। ବେସ୍ ତାର 7 ହେଲା, 6 ଥିଲା 7 ହେଲା। ହାଇଟ୍ ଏବେ ଦେଖିବା। ହାଇଟ୍ 3 ଥିଲା, 1 କମିଲା, କେତେ ହେଲା? 2 ହେଇଗଲା। ଆମେ ଏଠି ଏବେ ଏରିଆ ବାହାର କରିବା। ଏରିଆ ସୂତ୍ର କ'ଣ? ବ୍ରେଥ୍ ଇଣ୍ଟୁ ହାଇଟ୍ ହେଲା। Breadth into height equal to area. 6 ଦୁନେ 12, 6 ତିରି କେତେ ହେଲା? 18 is two 7 ଦୁନେ 14। କେତେ ଡିଫରେନ୍ସ? 18 14 ମାଇନସ୍ 4। ତାହେଲେ ଏଇଟା କ'ଣ ଡିକ୍ରିଜ୍ ହେଲା? ତାହେଲେ ମାଇନସ୍ 4 ଡିକ୍ରିଜ୍, ପରସେଣ୍ଟ ଡିକ୍ରିଜ୍ ମାଇନସ୍ 4 ବାଇ, ସରି, 4 ବାଇ କେତେରୁ 18 ଇଣ୍ଟୁ 100। ବୁଝିହେଲା? 2ରେ ଆମେ କାଟିବା। 2ରେ କାଟିଲେ 2 ନୂଆ 18, 2ରେ କାଟିଲେ 50। ତାହେଲେ କେତେ ହେଲା? ଆଉ କଟିବନି ପିଲେ। 4 ପଞ୍ଚା 20, 200 ବାଇ 9। 200 ବାଇ 9 ଯେ, 200 ବାଇ 9 ଯେ ଆମେ 200କୁ 9ରେ ହରିଦେବା। 9 ଦୁନେ 18, ବଳିଲା କେତେ? 2, ବଳିଲା 0। 9 ଦୁନେ 18, ବଳିଲା କେତେ? 2। ତାହେଲେ କେତେ ହେଲା? 200 ବାଇ 9 ଯେ 22.2 ବିଭକ୍ତ 9%। କ'ଣ ଡିକ୍ରିଜ୍ ଆନ୍ସର। ବୁଝିହେଲା? ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଅଛି ମିକ୍ସ ମେଥଡ଼ର। ସେ ଦେଇଛି question, length of rectangle is increased by 50%, then its area is increased by 20%. Find effect on breadth of the rectangle.
ସେ କୋଶ୍ଚିନ୍ଟି କ'ଣ ଦେଇଛି ପିଲାମାନେ? ଆୟତକ୍ଷେତ୍ରର ଦୈର୍ଘ୍ୟ ଯଦି 50% ବୃଦ୍ଧି ପାଇଯାଏ, ତେବେ ଏହାର କ୍ଷେତ୍ର 24% ବୃଦ୍ଧି ପାଏ। ଆୟତକ୍ଷେତ୍ରର ପ୍ରସ୍ଥ ଉପରେ ପ୍ରଭାବ କ'ଣ ପଡ଼ିବ, ତାର ଆମେ ବାହାର କରିବା। ସେ ଦେଇଛି କ'ଣ? ତାର ଲେନ୍ଥ ଦେଇଦେଇଛି। ଲେନ୍ଥଟା ଦେଇଛି କେତେ? 50%। ବୁଝିଗଲା ପିଲାମାନେ? ଲେନ୍ଥ ଦେଇଛି କେତେ? ଆମେ ପ୍ରଥମେ 50%କୁ ଆମେ ତାକୁ ଫ୍ରାକ୍ସନ୍ କରିବା। 50% ଯେ 50/100, ହଁ କି ନାହିଁ? 50 କେ 50, 50 ଦୁନେ 100, ତାହେଲେ 1 ବିଭକ୍ତ 2 ହେଲା। 1 ବିଭକ୍ତ 2 କ'ଣ ଦେଇଛି? ଇନକ୍ରିଜ୍ ଲେନ୍ଥଟା, ତା ଲେନ୍ଥ ଇନକ୍ରିଜ୍ ହେଇଛି, ପ୍ଲସ୍ ସାଇନ୍ ଦେବା। ତାପରେ ଇନକ୍ରିଜ୍ ବାଇ ତ then its area is increase by 20%। ତାର ଏରିଆ ବାହାର କରିବା କେତେ ଅଛି? 20%। 20% ଯେ ଆମେ ତାକୁ ଫ୍ରାକ୍ସନ୍ରେ କରିବା, 20 ବିଭକ୍ତକ 100 ହେଲା। 20 କେ 20, 20 ପଞ୍ଚା 100, ତାହେଲେ କେତେ ହେଲା? 1 ବିଭକ୍ତ 5, ପ୍ଲସ୍ ସାଇନ୍ ଦେବା, ଇନକ୍ରିଜ୍ ହେଇଛି ହେଲା। ତାହେଲେ ସେ ପଚାରିଛି ବ୍ରେଥ୍ ଅଫ୍ the rectangle. ତାହେଲେ ଆମେ ପିଲାମାନେ ଲେନ୍ଥ ବାହାର କଲେ, ଲେନ୍ଥ ଅଛି କେତେ? ତା ଲେନ୍ଥ ଅଛି କେତେ? 2 ଥିଲା, ଓଲ୍ଡରେ 2 ଥିଲା, ନ୍ୟୁ ହେଲା 2, ଏଇଟା ନ୍ୟୁ, ଏଟା ଓଲ୍ଡ। ଆମେ ରେସିଓ ମେଥଡ଼ କରିବା। 2 ଥିଲା, 1 ବଢ଼ିଲା, କେତେ ହେଲା? 3 ହେଲା। 2:3, ହଁ, 2:3 ହେଲା। ତାପରେ ଏରିଆ ତାର, ଏଇଟା ବ୍ରେଥ୍ ରହିଲା। ବ୍ରେଥ୍ରେ ଆମେ ବାହାର କରିବା ପାଇଁ ଦେଇଛି। ତା ଏରିଆଟା ଦେଇଦେଇଛି। ଏରିଆ କ'ଣ ଅଛି? ଏରିଆ ଦେଇଛି ଯେ 5 ଥିଲା, 1 ବଢ଼ିଲା, କେତେ ହେଲା? 6। ତାହେଲେ ପିଲାମାନେ ଏଇ ଜାଗାରେ ଆମେ କ'ଣ କରିବା? ଯଦି ଲେନ୍ଥ ଦେଇଥିବ ଆଉ ଏରିଆ ଦେଇଥିବ, ବ୍ରେଥ୍ ପଚାରିଥିବ, ଆମେ କ'ଣ କରିବା? ୟାକୁ କ୍ରସ୍ ଗୁଣିଦେବା। 5କୁ 300 ଗୁଣିଦେବା, 5 3 15, 6କୁ 200 ଗୁଣିଦେବା, 6 ଦୁନେ 12, କେତେ ହେଲା? ଏମାନଙ୍କ ଡିଫରେନ୍ସ -3। ତାହେଲେ ଏ ଡିକ୍ରିଜ୍ ହେଲା -3 ହେଉଛି ପରସେଣ୍ଟ ଡିକ୍ରିଜ୍ କେତେ? 3 ବାଇ କେତେରୁ 15 ଇଣ୍ଟୁ 100। ବୁଝିହେଲା? 3ରେ କାଟିଲେ 3 ପଞ୍ଚା 15, 5ରେ କାଟିଲେ 20, 20 ପଞ୍ଚା 100, ତାହେଲେ କେତେ ହେଲା? 20% ଡିକ୍ରିଜ୍। ଇଏ ହେଲା ଆନ୍ସର୍। ବୁଝିହେଲା ପିଲାମାନେ? ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଇଛି କ'ଣ? The area of a circle is increased by 69%, then its radius will increase by what percent? ପିଲାମାନେ କ୍ୱେଶ୍ଚିନ୍ଟି କ'ଣ ଦେଇଛି? ଏକ ବୃତ୍ତର କ୍ଷେତ୍ର 69% ବୃଦ୍ଧି ହୋଇଛି, ତାହେଲେ ଏହାର ବ୍ୟାସାର୍ଦ୍ଧ କେତେ ପ୍ରତିଶତ ବୃଦ୍ଧି ପାଇବ? ସେ କ'ଣ ଦେଇଦେଇଛି? ତାର ଏରିଆ ସର୍କଲ ଏରିଆ ବାହାର କରିଦେଇଛି। ଏରିଆଟା ଇନକ୍ରିଜ୍ ହେଇଛି 69%, ତାହେଲେ ତା ଏରିଆଟା ଦେଇଦେଇଛି। ଆମେ ତାକୁ କେମିତି ସଲ୍ଭ କରିବା? ପ୍ରଥମେ ଲେଖିଦେବା ଏରିଆ। ଏରିଆ ଦେଇଛି କେତେ? ଓଲ୍ଡ। ପ୍ରଥମେ ଆମେ ଲେଖିବା ଓଲ୍ଡ, ତାପରେ ଲେଖିବା ନ୍ୟୁ। ବୁଝିହେଲା? ସେ 69% ଇନକ୍ରିଜ୍ ହେଇଛି। ମନେକର ସେ ଅଛି 100%, ତାହେଲେ 69% କ'ଣ ଇନକ୍ରିଜ୍ ହେଇଛି, ତାହେଲେ କେତେ ହେଲା? 169%। ବୁଝିହେଲା? ତା ମୂଳ ଥିଲା 100, ବଢ଼ିକି ହେଲା 169। ସେ ଏରିଆ ଦେଇଦେଇଛି। ତାପରେ ରେଡ଼ିୟସ୍ ପଚାରିଛି, ହେଲା? ତ ରେଡ଼ିୟସ୍ ପଚାରିଛି, ତ ରେଡ଼ିୟସ୍ ପଚାରିଛି ପିଲାମାନେ। ଏରିଆଟା ହେଲା କ'ଣ? 2D। ଏଇ ରେଡ଼ିୟସ୍ ହେଲା କେତେ? 1D। 2Dରୁ 1D ଗଲେ ଆମେ କ'ଣ କରିବା? 100କୁ ରୁଟ୍ କରିଦେବା, 100ର ରୁଟ୍ କରିଦେବା, ଏଇଟା 169ର ରୁଟ୍ କରିନେବା, ହେଲା? 100 ରୁଟ୍ କେତେ ହେବ? 100 ରୁଟ୍ କେତେ? 10। 169 ରୁଟ୍ କେତେ? 13 ସ୍କୋୟାର ହେଲା କେତେ? 169। ବୁଝିହେଲା?
13 169ର ରୁଟ୍ ହେଲା କେତେ? 13। ବୁଝିହେଲା? 13 ସ୍କୋୟାର 169 କି ନାହିଁ? କେତେ ହେଲା ଡିଫରେନ୍ସ? 3 ପ୍ଲସ୍ ହେଇଛି, ଇନକ୍ରିଜ୍। ତାହେଲେ ଇନକ୍ରିଜ୍ ପରସେଣ୍ଟ, ପରସେଣ୍ଟ ଇନକ୍ରିଜ୍ କେତେ ଅଛି? 3 by 10 into 100। 10ରେ କାଟିଲେ 10 ଦଶା 100, କେତେ ହେଲା? 10 ତିରି 30, କେତେ ହେଲା? 30% ଇନକ୍ରିଜ୍ ଆନ୍ସର୍। ବୁଝିହେଲା? ତା ରେଡ଼ିୟସ୍ କେତେ ଅଛି? 30% ଇନକ୍ରିଜ୍। ବୁଝିହେଲା? ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? The area of a circle is increased by 44%, then its radius will increase by what percent? ପୁରା ସେମ୍ କ୍ୱେଶ୍ଚିନ୍। ଆମର ତାର ଏରିଆ କେତେ ଦେଇଛି ପିଲାମାନେ? ତାର କ'ଣ ଦେଇଛି? ବୃତ୍ତର ତା କ୍ଷେତ୍ରଫଳଟା ଦେଇଦେଇଛି, ହେଲା, 44% ବୃଦ୍ଧି ହେଇଛି। ତାହେଲେ ତା ରେଡ଼ିୟସ୍, ତା ବ୍ୟାସାର୍ଦ୍ଧ କେତେ ପରସେଣ୍ଟ ଇନକ୍ରିଜ୍ ହେଇଛି, ଆମେ ସେଇଟା ବାହାର କରିବା ପାଇଁ ଆମେ କ'ଣ କରିବା? ଏରିଆ ଲେଖିବା। ଏରିଆ କେତେ ଅଛି? ଇନକ୍ରିଜ୍ ହେଇଛି 144। ପ୍ରଥମେ ଓଲ୍ଡ ଲେଖିବା, ତାପରେ ଆମେ ନ୍ୟୁ ଲେଖିବା। ବୁଝିହେଲା? ଓଲ୍ଡ ଦେଇଛି। ଓଲ୍ଡ ଆମେ କେତେ ମନେକର ନେବା? 100%। ବୁଝିହେଲା? 100% ଥିଲା, ଇନକ୍ରିଜ୍ ହେଲା 44, ମାନେ କେତେ ହେଲା? 144%। ବୁଝିହେଲା? ଏବେ ତା ରେଡ଼ିୟସ୍ ବାହାର କରିବା। ରେଡ଼ିୟସ୍ ବାହାର କଲେ କ'ଣ କରିବା? 100କୁ 100 ରୁଟ୍ ଓଭର ନେବା, ୟା 144ର ରୁଟ୍ ଓଭର ନେବା। 100 ରୁଟ୍ ଓଭର କେତେ? 10। 144 ରୁଟ୍ ଓଭର କେତେ? 12। କେତେ ଅଧିକା ହେଲା? 10 ଥିଲା, 12 ହେଲା। କେତେ ଅଧିକା ହେଲା? 2 ଅଧିକା ହେଲା। ତାହେଲେ 2 ଯଦି ଅଧିକା ହେଲା, କାଠୁ ଅଧିକା? 10 ଇଣ୍ଟୁ 100। ବୁଝିହେଲା? 100ରେ କାଟିଲେ 100 ଦଶା, 10 ଦଶା 100, 10ରେ ଗୁଣିଦେବା, 10 10 ଦୁନେ କେତେ? 20। 20% ଇନକ୍ରିଜ୍ ଆନ୍ସର୍। ବୁଝିହେଲା? ଏବେ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଛନ୍ତି। ମନେକର ଗୋଟେ ଇଏର ଲେନ୍ଥ ଦେଇଦେଇଛି 11.1 ଭିତରେ 9% ଇନକ୍ରିଜ୍। ସାଇନ୍ ମାନେ କ'ଣ? ଇନକ୍ରିଜ୍, ଉପରକୁ ବଢ଼ିଲା, ପ୍ଲସ୍ ଅଛି, ଇନକ୍ରିଜ୍। ବ୍ରେଥ୍ ଦେଇଦେଇଛି 12.1 ଭିତରେ 2% ହେଲା। ତାହେଲେ ଏରିଆ କେତେ ପରସେଣ୍ଟ ହେଲା, କେମିତି ବାହାର କରିବା ପିଲାମାନେ? ଏଭଳିଆ ମିକ୍ସ ଫ୍ରାକ୍ସନ୍ରେ ଅଛି, ତାକୁ ନର୍ମାଲ ଫ୍ରାକ୍ସନ୍ କରିବା। ତାହେଲେ ଲେନ୍ଥ ବାହାର, ଲେନ୍ଥ ପାଇଁ ଲେଖିବା 11.1 ବିଭକ୍ତ 9% ହେଲା 11 9 କେତେ? 99 ଏକ 100 ବିଭକ୍ତକ 9%। ତାକୁ ଆମେ ସଲ୍ଭ କରିବା। 100 ବାଇ 9 ଇଣ୍ଟୁ 1 ବିଭକ୍ତ 100। 100କୁ 100 କଟିଗଲା, ହଁ କି ନାହିଁ? ତାହେଲେ କେତେ ରହିଲା? 1 ବିଭକ୍ତ 9। ତାହେଲେ ଲେନ୍ଥ କେତେ ହେଲା? ପରସେଣ୍ଟ ଥିଲା, ଫ୍ରାକ୍ସନ୍ କଲେ 1 ବିଭକ୍ତ 9 ହେଲା। ହେଲା, ତା ବ୍ରେଥ୍ ବାହାର କରିବା। ବ୍ରେଥ୍ ଅଛି କେତେ? 12.1 ବିଭକ୍ତ 2%, ହଁ କି ନାହିଁ? ତାକୁ କ'ଣ? 12 24 ଏକ 25 ବିଭକ୍ତ 2%। ତାହେଲେ କେତେ ହେବ? 25 ବାଇ 2 ଇଣ୍ଟୁ 1 ବାଇ 100। 25 କେ 25, 25 ଚଉ 100। କେତେ ହେଲା? 1 ବିଭକ୍ତ 8। ସେ କହନ୍ତି ଇନକ୍ରିଜ୍ ଅଛି, ଏଇଟା ଆମେ ପ୍ଲସ୍ ସାଇନ୍ ଦେବା। ଏ ଉପରେ ବି ଇନକ୍ରିଜ୍ ଥିଲା, ଆମେ ପ୍ଲସ୍ ସାଇନ୍ ଦିଆହେଲା। ବର୍ତ୍ତମାନ ଏରିଆ ବାହାର କରିବା। ଆମେ ଓଲ୍ଡ ଦେଖିବା, ରେସିଓ ମେଥଡ଼ ଆମେ କେମିତି କରୁଛନ୍ତି। ଓଲ୍ଡ ନେବା, ଆଉ ଗୋଟେ ନେବା, ନ୍ୟୁ ନେବା। ହେଲା, ଏଠି ଲେଖିଦେବା ଏରିଆ, ସରି, ଲେନ୍ଥ। ଲେନ୍ଥ କେତେ? 9 ଥିଲା। ପୁରୁଣା କେତେ ଥିଲା? ତା 9 ଥିଲା। କେତେ ବଢ଼ିଲା? 1 ବଢ଼ିଲା, 9 1 10। ବୁଝିହେଲା? ତା ବ୍ରେଥ୍ ନେବା। ବ୍ରେଥ୍ କେତେ ଥିଲା? 8 ଥିଲା। 1 ବଢ଼ିଲା, କେତେ ହେବ? 9 ହେଲା। ତାହେଲେ ଆମେ ଜାଣିଛନ୍ତି length into breadth is equal to କ'ଣ? ଏରିଆ। ଏରିଆ ବାହାର କରିବା। ଏରିଆ ପରସେଣ୍ଟ ମାଗିଛି କି ନାହିଁ? ଏରିଆ ବାହାର କରିବା। ଆମେ ଡାଇରେକ୍ଟ ପିଲାମାନେ ଏଇଠି ବି ଡାଇରେକ୍ଟ ଆମେ କାଟି ବି ପାରିବା। 9କୁ 9 କାଟି ପାରିବା, 8କୁ 10 ଆମେ କାଟିବା, ଦୁଇଟା ସଙ୍ଗେ କଟୁଥିବ। 2 ଚଉ 8, 2 ପଞ୍ଚା 10 ହେଲା। ତାହେଲେ 4 କେ 4, 4 କେ 4, ଏଠି ରହିଲା 5 କେ 5। କେତେ ବାହାରିଲା? 4:5। ବୁଝିହେଲା? 4:5। କେତେ ଡିଫରେନ୍ସ ଅଛି? 1 ପ୍ଲସ୍ 1 ଅଛି କି ନାହିଁ?
ତାହେଲେ 1 ବିଭକ୍ତକ 1 ବିଭକ୍ତ 4 ଇଣ୍ଟୁ 100, ହଁ କି ନାହିଁ? 4 କାଟିଲେ 25 ଚଉ 100, 25 କେ 25, ତାହେଲେ କେତେ ହେଲା? 25% ଇନକ୍ରିଜ୍ ଏରିଆ। ବୁଝିହେଲା? ରେସିଓର ଏତିକି କ୍ୱେଶ୍ଚିନ୍ ଥିଲା ରେସିଓ ମେଥଡ଼ରେ। ହଁ, ନେକ୍ସଟ କ୍ଲାସ୍ରେ ଆମେ ଅଲଗା ଗୋଟେ ସେକ୍ସନ୍ ଦେଖାହେବ। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚୟ ସେୟାର ଆଣ୍ଡ ସବସ୍କ୍ରାଇବ୍ କର। ସେୟାର ଆଣ୍ଡ ସବସ୍କ୍ରାଇବ୍ କଲେ ମୋତେ ବି ମୋଟିଭେଟ୍ ଲାଗିବ ଆଉ ଇଣ୍ଟରେଷ୍ଟ ବି ଲାଗିବ। ବୁଝିହେଲା? ଯେଉଁଠି ବୁଝି ନ ହେବ କମେଣ୍ଟ କରିବ, ମୁଁ ତୁରନ୍ତ ଚେଷ୍ଟା କରିବି ତାକୁ ରିପ୍ଲାଏ ଦେବା ପାଇଁ। ବୁଝିହେଲା ପିଲାମାନେ? ରହୁଛି, ଜୟ ହିନ୍ଦ, ଜୟ ସୀତାରାମ।